ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ସବୁଠି ଭକ୍ତିମୟ ପରିବେଶ। ନେତା ବୁଲୁଛନ୍ତି ପୂଜା ମଣ୍ଡପ। ଆଜି ରାଜଧାନୀର 9ଟି ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲୁଛନ୍ତି ମଣ୍ଡପରୁ ମଣ୍ଡପ। ଯାଜପୁର ବଡ଼ଚଣାରେ ହଟହଟା ହେଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗରୁ ଅପହୃତ ନାବାଳିକାଙ୍କୁ ଉଦ୍ଧାର ପାଇଁ ଯିବାବେଳେ ଆକ୍ରମଣ। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 7 ପୋଲିସ ଆହତ। କେମିତି ଯୋଡ଼ି ହେଲା ଶ୍ରମିକଙ୍କର କଟା ହାତ? କନକ ନ୍ୟୁଜ୍ରେ ଅପରେସନର ଅନୁଭୂତି ବଖାଣିଲେ ଚିକିତ୍ସା କରିଥିବା ଡାକ୍ତର। ଯାଜପୁରର ଏକ ପ୍ଲାଣ୍ଟରେ କାମ କରିବା ବେଳେ ମେସିନ୍ରେ କଟି ଯାଇଥିଲା ହାତ। ରକ୍ତରଞ୍ଜିତ ହେଲା ଭବାନୀପାଟଣାର ମାଣିକେଶ୍ୱରୀଙ୍କ ପୀଠ। ଛତର ଯାତ୍ରାରେ ପଡ଼ିଲା ହଜାର ହଜାର ବଳି। ଜେନାଖାଲରୁ ମାଙ୍କର ବିଜୟ ପ୍ରତିମା ବେଳେ ସାମିଲ ହେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏବଂ 82 ବର୍ଷରେ ବିଗ୍ ବି। ବଲିଉଡ ସେହେନ୍ସା ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଉଛନ୍ତି ଫ୍ୟାନ୍। ସାତ ହିନ୍ଦୁସ୍ତାନୀ ଫିଲ୍ମରୁ କରିଥିଲେ ଡେବ୍ୟୁ, ଆଜି ବି ରହିଛି କ୍ରେଜ୍।